ଆଜି କିସ ନ ଦେଖିଲା ଘରକୁ ଯାଏ କଥାବାର୍ତ୍ତା। ଏ ବୁଝିଲ, ଓହୋ, ତୋ ଭାଇ ନାଳୁଆଟା କିଛି କାମ ଧନ୍ଦା ତ କରିବାର ନାହିଁ, ଗାଁ ମୁଣ୍ଡରେ ବସି ଖାଲି ଟୋକିଙ୍କୁ ଲାଇନ ମାରୁଛି।
ଆଉ ପଦେ ଯଦି ମୋ ଭାଇକି କିଛି କହିଛ,
ଏହି କହିଲି, ତୋ ଭାଇ ନାଳୁଆ ରାଣ୍ଡୁଆ।
କର ବନୁ।
କାହିଁ କହିବିନି? କହିବି।
ଚୁପ୍ କର।
କହିବି, କହିବି।
ଚୁପ୍ କର। ଯଦି କିଛି କହିଛ ମୁଁ ତମକୁ
କହିବି ବେ, କହିବି।
ଚୁପ୍।
କହିବି।
ଆଉ କହିଛ ମୁଁ ତମକୁ ଚପଲରେ ମାରିବି।
କହିବି ବେ, କଣ କରିଦବୁ?
କଣ କହିଲୁ ବା? ସତ କଥା କହିବା ଚପଲରେ ମାରିବୁ ତତେ? ମୁଁ ଆଜି ଛାଡ଼ି ଯାଉଛି।
କଣ ହେଲା ଭାଇ, ମନ ଦୁଃଖ କରି କାହିଁକି ବସିଛୁ?
ଆରେ
ଆରେ ଭାଇ, ଘର କରିଥିଲେ ଏମିତି ବି ହୁଏ। ଝିଅକୁ ପଚାର, ଠିକ ତତେ ବୁଝେଇଦବ।
ଭଲ ପାଇବାରେ ହସ ଠାରୁ ବେଶୀ ମୂଲ୍ୟ ରାଗରେ ଥାଏ।
କାହିଁକି ଥାଏ କହିଲୁ ଝିଅ?
କାହିଁକି ନା ଆମେ ହସ ତ ସାରା ଦୁନିଆକୁ ବାଣ୍ଟିଥାଉ, ହେଲେ ରାଗ କେବଳ ତା ପାଖରେ
କାହା ପାଖରେ ଝିଅ?
ବାଣ୍ଟିଥାଉ ଯାହାକୁ ଆମେ କେବେ ହରେଇବାକୁ ଚାହୁଁନଥାଉ, ହଁ ନା?
ଓହୋ, ତୁ ତାହେଲେ ଠିକ କଥା କହିଲୁ। ତାହେଲେ ମୁଁ ଏବେ ଚାଲିଲି ଘରକୁ।